ନମସ୍କାର, ସ୍ୱାଗତ କରୁଛୁ ରଜତ ଏକ୍ସପ୍ଲୋରର ଚ୍ୟାନେଲକୁ। ଆଜି ଆମେ ପହଞ୍ଚିଛୁ ଗୋଟେ ଐତିହାସିକ ଜାଗାରେ, ଖୋର୍ଦ୍ଧାର ଏକ ଐତିହାସିକ ଜାଗା, ଯାହା ନ୍ୟାସନାଲ୍ ହାଇୱେ ପାଖରୁ 3 କିଲୋମିଟର ମାତ୍ର ଦୂର, ଯାହାର ନାଁ ହେଉଛି ତନ୍ତମୁଣ୍ଡିଆ ଜରିପୁଟ ହନୁମାନ ମନ୍ଦିର। ତନ୍ତମୁଣ୍ଡିଆ ହେଉଛି ପର୍ବତର ନାଁ ବା ଯେଉଁଠି ହନୁମାନ ମହାବୀର ହନୁମାନ ବିରାଜମାନ କରିଛନ୍ତି ଏବଂ ଜରିପୁଟ ହେଉଛି ଅଞ୍ଚଳର ନାଁ। ତେଣୁ ଗୋଟିଏ ବାକ୍ୟରେ ଯଦି ସମସ୍ତେ କହୁଛନ୍ତି ତନ୍ତମୁଣ୍ଡିଆ ଜରିପୁଟ ହନୁମାନ ମନ୍ଦିର। ଆଜି ଆମ ପଛରେ ଦେଖୁଛନ୍ତି ବିଶାଳକାୟ ଗେଟ୍ ହନୁମାନ ମନ୍ଦିରର ଏବଂ ଯେତେବେଳେ ଆମେ ପ୍ରବେଶ କରିବା ହନୁମାନ ମନ୍ଦିରକୁ, ଏହି ଗେଟ୍ ମାଧ୍ୟମ ବା ଗେଟ୍ ଦେଇକି ପ୍ରବେଶ କରିବା ଏବଂ ମନ୍ଦିର ଉପରକୁ ଯିବା ପାଇଁ ବହୁତ ବଢ଼ିଆ ରାସ୍ତା ଅଛି। ଆପଣ ବାଇକ୍ ନେଇ ମଧ୍ୟ ଯାଇପାରିବେ ମନ୍ଦିର ପାଖକୁ ଏବଂ ତାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଯେଉଁ ପରିପୂର୍ଣ୍ଣ ହେଇକି ରହିଛି, ଚାରିପଟେ ଘଞ୍ଚ ଜଙ୍ଗଲ ଏବଂ ପର୍ବତ ଉପରେ ମହାବୀର ହନୁମାନ ବିରାଜମାନ କରିଛନ୍ତି। ସେଥିପାଇଁ ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏବଂ ମହାବୀର ହନୁମାନ ମନ୍ଦିର ପରିଦର୍ଶନ କରିବା ପାଇଁ ଏବଂ ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଜରିପୁଟ ହନୁମାନ ମନ୍ଦିରରେ। ଏବଂ ଯାହା ଖୋର୍ଦ୍ଧାବାସୀଙ୍କର ଭାବନା କି ମହାବୀର ହନୁମାନ ଏଠି ପ୍ରତ୍ୟକ୍ଷ ଏବଂ ତାଙ୍କର ବହୁତ ଲୋକ ଏଇଠୁ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ବହୁତ ଲୋକ ମହାବୀରଙ୍କ ଆଶୀର୍ବାଦରେ ସେମାନେ ସୁଖ ଶାନ୍ତିରେ ଜୀବନ ବିତାଉଛନ୍ତି। ତେଣୁ ଏତେ ସାରା ଜିନିଷ ଶୁଣିଲା ପରେ ଆମେ ଆସି ପହଞ୍ଚିଥିଲୁ ଜରିପୁଟ ହନୁମାନ ମନ୍ଦିରରେ ଏବଂ ବର୍ତ୍ତମାନ ଗେଟ୍ ସାମ୍ନାରେ ଏବଂ ବର୍ତ୍ତମାନ ସମୟ ମନ୍ଦିର ଭିତରକୁ ଯିବା ଏବଂ ସେଠି ଲୋକମାନଙ୍କୁ ପଚାରି ବୁଝିବା, ସେମାନଙ୍କର ରିଭ୍ୟୁଜ୍ ନେବା କି କ'ଣ ଆର ଐତିହ୍ୟ ପରମ୍ପରା କ'ଣ ଅଛି ବା ମନ୍ଦିରର ସଂସ୍କୃତି କ'ଣ ଅଛି। ତାପରେ ଅନ୍ୟ ସ୍ଥାନମାନଙ୍କୁ ଆମେ ପ୍ଲାନ୍ କରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା, ହନୁମାନ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିରର କ'ଣ ଅଛି ଐତିହ୍ୟ, ପରମ୍ପରା, ସଂସ୍କୃତି, ସେ ବିଷୟରେ ଜାଣିବା। ବର୍ତ୍ତମାନ ଯାହା ଆପଣ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି ବା ମନ୍ଦିରର ଯେଉଁଠି ଆମେ ଗାଡ଼ି ପାର୍କିଂ କରୁ ସେ ଜାଗାରେ ପହଞ୍ଚିଗଲୁ। ସେ ପାହାଡ଼ ଉପରକୁ ଗୋଟେ ଭଲ ରାସ୍ତା ରଖିଛନ୍ତି, ଯେଉଁଦ୍ୱାରା ଆପଣ ଗାଡ଼ିରେ ବସିକି ମଧ୍ୟ ବା ଗାଡ଼ି ନେଇକି ଆସିପାରିବେ ମନ୍ଦିର ପାଖାପାଖି ପର୍ଯ୍ୟନ୍ତ ଏବଂ ପାର୍କିଂର ସୁବିଧା ବହୁତ ଭଲ ଅଛି। ଏବଂ ଆମର ଟିମ୍ ମାନେ ସବୁ, ଟିମ୍ ମେମ୍ବର ମାନେ ସବୁ ବସିଯାଇଛନ୍ତି ଅଲରେଡ଼ି ଏବଂ ମନ୍ଦିରକୁ ଯିବା ପାଇଁ ସିଢ଼ି ବି ବହୁତ ବଢ଼ିଆ ଅଛି ଏବଂ ଉପରେ ଯାହା ଦେଖୁଛନ୍ତି ସେଇଟା ହେଉଛି ମନ୍ଦିର। ଏବଂ ଆଉ ଗୋଟେ କଥା ଆପଣ କହିବୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଯାହା ମୁଁ କହୁଥିଲି, ଆପଣ ଦେଖିପାରୁଛନ୍ତି ପଛପଟେ ଘଞ୍ଚ ଜଙ୍ଗଲ ଏବଂ ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ପ୍ଲେଣ୍ଟି ଅଫ୍ ପିଓର ଅକ୍ସିଜେନ୍ ଆପଣ ଏ ଜାଗାରେ ପାଇପାରିବେ ଏବଂ ବହୁତ ଥଣ୍ଡା ଜଳବାୟୁ। ସେମିତି କିଛି ଏତେ ଖରା ହେଲେ ବି ଆପଣଙ୍କୁ ସେତିକି କଷ୍ଟ ଲାଗିବନି ବା ମେହନତ କରିବାକୁ ପଡ଼ିବନି କି ଖରାରେ କୌଣସି ପର୍ବତକୁ ମୁଁ ଚଢ଼ୁଛି ଏବଂ କ୍ଳାନ୍ତ ହେବାର ଚାନ୍ସେସ୍ ନାହିଁ। ଏବଂ ବେସିକାଲି କହିବାକୁ ଗଲେ ଗାଡ଼ି ଆପଣ ମନ୍ଦିର ପାଖକୁ ନେଇପାରିବେ, ଟୋଟାଲ୍ ପାହାଡ଼ର ଶିଖର ପର୍ଯ୍ୟନ୍ତ ଆପଣ ଗାଡ଼ି ନେଇକି ଆସିପାରିବେ। ଆମେ ମଧ୍ୟ ଗାଡ଼ି ଏଠି ପାର୍କିଂ କରିସାରିଲୁଣୁ ଏବଂ ବର୍ତ୍ତମାନ ଯିବୁ ମନ୍ଦିର ଯିବୁ। ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ କ'ଣ ସୌନ୍ଦର୍ଯ୍ୟ ଅଛି ଏବଂ ମନ୍ଦିର ବହୁତ ସୁନ୍ଦର ହେଇଛି ଏବଂ ପାହାଡ଼ ଉପରେ ବହୁତ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଯାହା ଆପଣ ଦେଖିପାରୁଛନ୍ତି। ଏବଂ ପାଖରେ ଗଛ, ମନ୍ଦିର ଉପରେ ମଧ୍ୟ ଗଛ ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି ବଉଳ କୋଳିଠୁ ଆରମ୍ଭ କରି ବଟବୃକ୍ଷ ମଧ୍ୟ ଅଛି ଏବଂ ମନ୍ଦିର ପୁରା ଗୋଲ୍ଡେନ୍ କଲର୍ରେ ଆଚ୍ଛାଦିତ ଏବଂ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏବଂ ମୁଁ ଆପଣଙ୍କୁ ବ୍ୟାକ୍ ଦେଖିପାରୁଛନ୍ତି, ଡଷ୍ଟବିନ୍ ବି ଅଛି ଏଠି, କୌଣସି ଅଳିଆ ଆବର୍ଜନା କରିବା ପାଇଁ ମନା କରାହେଇଛି। ଏବଂ ପାହାଚ ତଳକୁ ଗଲେ ମହାପ୍ରସାଦ ତିଆରି ହେଉଛି ଏବଂ ଆପଣ ଏଠି ଆସିଲେ ଭୋଗ ମଧ୍ୟ ଖାଇପାରିବେ। ଏବଂ ଦେଖୁଛନ୍ତି ବହୁତ ସୁନ୍ଦର ସୁନ୍ଦର ମୟୂର ମଧ୍ୟ ଏଠି ଅଛନ୍ତି, ରହିଛନ୍ତି ଏବଂ ମନ୍ଦିର ପ୍ରାଙ୍ଗଣ ଭିତରେ। ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ଜରିପୁଟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ସାରିଥିଲୁ, ତାପରେ ଆମେ ଯାଇ ପହଞ୍ଚିଥିଲୁ ମନ୍ଦିର କାର୍ଯ୍ୟାଳୟରେ ଏବଂ ସେଠି ସାର୍ଙ୍କ ସହିତ ଭେଟ ହେଇଥିଲା। ଆଉ ପାଖରେ ବସିଛନ୍ତି ମନ୍ଦିରର ସମ୍ପାଦକ ଏବଂ ସାର୍ ଆମ ସାଇଡ଼୍, ସାର୍ଙ୍କ ସାଇଡ଼୍ରେ ବସିଛନ୍ତି ମନ୍ଦିରର ସଭାପତି। ସାର୍, ଆପଣଙ୍କର ନାଁଟି, ପରିଚୟଟି?
ଦୟାନିଧି ରାଉତରାୟ।
ସାର୍, ଆପଣଙ୍କ ପରିଚୟ?
ସର୍ବେଶ୍ୱର ସାହୁ।
ଆମର ଯେଉଁ ମନ୍ଦିର ପର୍ବତ ଉପରେ ଅଛି, ଖୋର୍ଦ୍ଧାର ଜାତୀୟ ରାଜପଥରୁ ପାଖରୁ 2ରୁ 3 କିଲୋମିଟର ଡିଷ୍ଟାନ୍ସ, 2 କିଲୋମିଟର ଭିତରେ ଯେଉଁ ପର୍ବତ ଉପରେ ମନ୍ଦିର ଅଛି, ଆର ଐତିହ୍ୟ, ପରମ୍ପରା, ସଂସ୍କୃତି କ'ଣ?
ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଗୋଟେ ପାହାଡ଼ ଉପରେ ଠାକୁର ଅବସ୍ଥାନ କରିଛନ୍ତି। ଏଇଟା ଯେତେବେଳେ ଘଞ୍ଚ ଜଙ୍ଗଲ ଥିଲା, ଖୋର୍ଦ୍ଧା ଗଡ଼ର ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତି ମହାରାଜା ଖୋର୍ଦ୍ଧା ଗଡ଼ ପ୍ରତିଷ୍ଠା କରିଥିଲେ, ସେଟା 1572 ମସିହା। ସେତେବେଳେ ତାଙ୍କର ପାଇକମାନେ ଏଠି ସବୁ ରହୁଥିଲେ, ଯେଉଁମାନେ କି ଆମେ ଯାହାକୁ ଏବେ ସୋଲଜର କହୁଛେ, ତାଙ୍କର ସବୁ ପାଇକମାନେ ସବୁ ବସ୍ତି କରି ରହି ରାଜ ନଅରର ସୁରକ୍ଷାରେ ଥିଲେ। ଏ ଯେଉଁ ପାଇକମାନେ ଥିଲେ, ଏଇଠି ହନୁମାନଙ୍କୁ ପ୍ରତିଷ୍ଠା କରି ସେ ରାଜାଙ୍କ ଅମଳରେ ସବୁ ସମରାଭ୍ୟାସ କରୁଥିଲେ, ତନ୍ତ୍ର ସାଧନା କରୁଥିଲେ। ତ ଏଇ ମୁଣ୍ଡିଆ ନାଁ ଥିଲା ତନ୍ତ୍ର ମୁଣ୍ଡିଆ। ଏବେ କାଳକ୍ରମେ ଲୋକଙ୍କ କଥାରେ ପରିବର୍ତ୍ତନ ହେଇକି ସେଟା ହେଲାଣି ତନ୍ତମୁଣ୍ଡିଆ। ଏ ଠାକୁର 1572 ମସିହାରୁ ଗଜପତି ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ସେବେଠାରୁ ଅଛନ୍ତି। ପର୍ଯ୍ୟାୟକ୍ରମେ ରାଜଙ୍କର ଶାସନ ଯାଇଛି, ମୋଗଲମାନେ ଆସିଛନ୍ତି, ଇଂରେଜମାନେ ଆସିଛନ୍ତି, ଏ ଶାସନ ଯାଇଛି, ଠାକୁର ଏମିତି ସୁପ୍ତ ହେଇକି ରହିଯାଇଥିଲେ। ଆମେ ଶୁଣିଛୁ ଲୋକ କଥାରୁ ଯେ ଜଣେ ସାଧୁ ମହାରାଜ କିଏ ଏଠି ଥିଲେ, ତାଙ୍କୁ କେହି ଦେଖନ୍ତିନି, ସେ ରାତିରେ ଯାଆନ୍ତି, ରାତିରେ ଆସନ୍ତି, ଠାକୁରଙ୍କ ନୀତିକାନ୍ତି ସବୁ ସେ ତାଙ୍କର କରୁଥିଲେ। ଆଉ ଏଠି ଏଗୁଡ଼ା ଏବେ ଯେଉଁ ଜାଗା ଦେଖୁଛନ୍ତି, ଏତେ ସମତଳ ନଥିଲା। ବଡ଼ ବଡ଼ ପଥର ଆଉ ବଡ଼ ବଡ଼ ପଥରରେ ଯଜ୍ଞ କୁଣ୍ଡ। ସେଥିରେ ବହୁତ ଜଙ୍ଗଲ ଥିଲା। ତ ରାତିରେ ସବୁ ସେ ଯେଉଁ ବାବାଜୀମାନେ ଥିଲେ, ସବୁ ଜଙ୍ଗଲର ସେ କୁଣ୍ଡରେ ଧ୍ୱନି ଲଗେଇକି ରଖନ୍ତି, ଯାହାଦ୍ୱାରା କି ବନ୍ୟଜନ୍ତୁମାନେ ଆସିପାରିବେନି। ଏବଂ ଠାକୁର ହିଁ ହୁଏ। କାଳକ୍ରମେ ସିଏ ବି କୁଆଡ଼େ ଯାଇଛନ୍ତି, ତାଙ୍କୁ ତାଙ୍କ ଇତିହାସ ବି କେହି କହିପାରୁନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି, ଏମିତି ଥିଲେ। 1991 ମସିହାରେ ଆମେ କିଛି ଲୋକ ସଂଗଠିତ ହେଇ ଏ ଠାକୁରଙ୍କର ଗୋଟେ ଯଜ୍ଞ କରିବା ବୋଲି ଚିନ୍ତା କଲୁ ଏବଂ ଯଜ୍ଞ ମଧ୍ୟ ସେ ବର୍ଷ ହେଲା। 3 ଦିନ ଧରିକି ଯଜ୍ଞ ହେଲା। ତାପରଠାରୁ ଠାକୁରଙ୍କର ସେବାରେ ଜଣେ ସାଧୁ ମହାରାଜ ରହିଥିଲେ। ଆପଣ ଦେଖିବେ ଯେଉଁ ମୂର୍ତ୍ତି ଅଛନ୍ତି, ସେ ସାଧୁ ମହାରାଜ ଦିନ ରାତି ରହିଲେ। ତାଙ୍କୁ ସବୁ ବିଭିନ୍ନ ଆଡ଼ୁ ମଗା ଯଚା କରି ଆଣି ଜଗିଆ ଦିଆଗଲା, ସେ ରହିଲେ। ତାପରେ କାଳକ୍ରମେ ଠାକୁରଙ୍କର ପ୍ରଭାବ ବହୁତ ଅନେକ, ମାନେ ଅନୁଭବ ବିନା ଆପଣ କହିପାରିବେନି ଠାକୁରଙ୍କର ମହିମା କେତେ ଅଲୌକିକ। ତ ଯିଏ ଯେମିତି ମାଗୁଛନ୍ତି, ସେ ସେମିତି ପାଉଛନ୍ତି। 91 ମସିହା ଠାରୁ ଆଜି ପର୍ଯ୍ୟନ୍ତ 32 ବର୍ଷ ଆସିକି ହେଲାଣି, ଆମେ ସେଥିରେ ଜଡ଼ିତ ହେଇକି ଅଛୁ। ଏସବୁ କାର୍ଯ୍ୟକ୍ରମ ଭକ୍ତମାନଙ୍କ ଦାନ ଅନୁଦାନରେ ସବୁ ହେଉଛି। ଯିଏ ଆସୁଛନ୍ତି, ଠାକୁରଙ୍କୁ ତାଙ୍କର ଜଣା, ତାଙ୍କର କଥା ଜଣାଉଛନ୍ତି, ତାଙ୍କର କିଛି ଯେଉଁ ଅଭିଳାଷ କରୁଛନ୍ତି ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ହେଲା ପରେ ସେମାନେ ମଧ୍ୟ ପଇସା ପତ୍ର ଦେଇକି ବିଭିନ୍ନ କାର୍ଯ୍ୟ କରାଉଛନ୍ତି। ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି ଆଉ।
ସରକାରଙ୍କ ତରଫରୁ କ'ଣ ହେଇଛି?
ସରକାରଙ୍କ ତରଫରୁ କେବଳ 1913 ମସିହା, 2013 ମସିହାରେ ପର୍ଯ୍ୟଟନ କେନ୍ଦ୍ର ଭାବରେ ଗୋଟେ ଡିକ୍ଲାର ଦେଇଛନ୍ତି। ଆଉ ଟଙ୍କାଟା ସରକାରଙ୍କର ଅନୁଦାନ ନାହିଁ। ଏ କେବଳ ସବୁ ଭକ୍ତମାନଙ୍କ ଅନୁଦାନରେ ଆଜି ପର୍ଯ୍ୟନ୍ତ ଚାଲିଛି। ସରକାର ଖାଲି ପଛରେ ଗୋଟେ ଛାପ ଅଛନ୍ତି ଆଉ।
ଆମର ଯାନି ଜାତ ଏଠି ପରମ୍ପରା କି?
ଯାନିଯାତ୍ରା ଏଠି ସବୁ ବର୍ଷ, ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ, ପଣା ସଂକ୍ରାନ୍ତି ଆଗ ଦିନ ଠାରୁ, ମେରୁ ଠାରୁ 10 ଦିନ ଧରିକି ଯଜ୍ଞ, ରାମଚରିତ ମାନସ ପାରାୟଣ, ପ୍ରବଚନ ହୁଏ। ହଜାର ହଜାର ଲୋକଙ୍କର ଉପସ୍ଥିତ ହୁଏ। ଦୈନିକ ସବୁ ଲୋକମାନେ ଯେତେ ଯିଏ ଆସନ୍ତି, ସମସ୍ତଙ୍କ ପ୍ରସାଦ ବ୍ୟବସ୍ଥା ହୁଏ। ଏବଂ ଯଜ୍ଞ ଯେଉଁଦିନ ସରେ, ପୂର୍ଣ୍ଣାହୁତି ପ୍ରାୟଟା ଏପ୍ରିଲ 22ରେ ହୁଏ। ଯେଉଁ ବର୍ଷ 4ଟା ମାନେ ଫେବୃଆରୀ ପଡ଼ିବ 29 ଦିନିଆ, ସେ ବର୍ଷଟା 21 ତାରିଖରେ ସରେ। ନହେଲେ ଆଉ ସବୁ ବର୍ଷ ପ୍ରାୟ 22 ତାରିଖରେ, ଏପ୍ରିଲ 22ରେ ସରେ। ସେଦିନ ପ୍ରାୟ ଲୋକ 30-40 ହଜାରଙ୍କ ପାଇଁକି ମଧ୍ୟ ପ୍ରସାଦ ହୁଏ। ଲୋକ ସମାଗମ ହୁଏ, ଲୋକମାନେ ହିଁ ଦିଅନ୍ତି, ଲୋକମାନଙ୍କ କାର୍ଯ୍ୟ ହୁଏ। 10 ଦିନ ଯଜ୍ଞ ହୁଏ, ପାରାୟଣ ହୁଏ, ପ୍ରବଚନ ହୁଏ, ଲୋକମାନଙ୍କର ସମାଗମ ଏମିତି ହୁଏ।
ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ମାନେ ମନ୍ଦିର ପରିବେଶକୁ ପୁରା ଥଣ୍ଡା କରି ରଖୁଛି ଏବଂ ଟୋଟାଲି କ୍ଳାନ୍ତ ଯେମିତି କେହି ହେବେନି ସେଇଭଳି ପରିସ୍ଥିତି। ଉପରେ ବି ବଟ
ଇଏ ତ ପ୍ରକୃତି ଆଜ୍ଞା, ଇଏ ତ ଈଶ୍ୱର ତାକୁ ଠିକ୍ ମାନେ ଖଞ୍ଜିକି ରଖିଛନ୍ତି, ଆକୁ କେହି କିଛି କରିନାହାନ୍ତି। ଏସବୁ ଈଶ୍ୱରଙ୍କ ଅବଦାନ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ତାଙ୍କର ଅବଦାନ, ତାଙ୍କ ଇଚ୍ଛାରେ ଏସବୁ ଚାଲୁଛି। ଏ ଯେଉଁ ପ୍ରକୃତି ଆପଣ ଦେଖୁଛନ୍ତି, ଏ ତାଙ୍କରି ସୃଷ୍ଟି, ୟାକୁ କେହି କରିନାହାନ୍ତି। ଇଏ ତ ଆପଣ ଅଳ୍ପ ଜଙ୍ଗଲ ଦେଖୁଛନ୍ତି, ୟା ଭିତରକୁ ଆସିପାରନ୍ତିନି। ଡେନ୍ ଫରେଷ୍ଟ ଯାହା କୁହନ୍ତି, ହାତୀ ମାନେ କୁଲାଟେ ପଡ଼ିଲା ଭଳିଆ ଶୁଭେ ଯଦି ପତ୍ରଟେ ପଡ଼ିଯିବ, ଏଇଭଳିଆ ଅବସ୍ଥାରେ ଥିଲା। ବାଘ ଭାଲୁ ଆଉ ସାପ ଫାପ ପରେ ପରିପୂର୍ଣ୍ଣ। ଏଠି ଆମ୍ବ ଗଛ, ଲକ୍ଷ ଆମ୍ବ ଗଛ ଥିଲା, ତାକୁ କାଳକ୍ରମେ ସବୁ କାଟିକି ନଷ୍ଟ ହେଇଗଲାଣି। ଆଉ ଏଇଭଳିଆ ଅବସ୍ଥାରେ ଅଛି।
ଆଉ କ'ଣ ହେଲେ ସାର୍ ସରକାରଙ୍କ ଆମ ପର୍ଯ୍ୟଟନ ବିଭାଗ ତରଫରୁ କ'ଣ ହେଲେ ଆହୁରି?
ସରକାର ଆଜ୍ଞା କିଛି କରିପାରିବେନି। ସରକାର ଯେଉଁ କହୁନାହାନ୍ତି, ସରକାର କିଛି କରିପାରିବେନି, ଆପଣମାନେ ହିଁ କରିବେ, ଭକ୍ତମାନେ ହିଁ କରିବେ। ସରକାର କହିବେ, ସରକାର ଗୋଟେ ଅନୁଦାନ ଦେବେ, 200 ମାନେ ଲକ୍ଷ 2 ଲକ୍ଷ ଟଙ୍କା ଦେବେ, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆପଣ ହାଲିଆ ହେଇଯିବେ। ଏଇଟା ମୁଁ କହୁଛି ବୋଲି ଖରାପ, ଏଇଟା ସିଧାସଳଖ କଥା, ପ୍ରକୃତ କଥା। ଏମିତି ବି ଲୋକ ଆସୁଛନ୍ତି, ଲକ୍ଷେ 2 ଲକ୍ଷ 3 ଲକ୍ଷ 5 ଲକ୍ଷ ଦେଇ ଦେଉଛନ୍ତି। ଆପଣ ଗୋଟେ ଘର ତିଆରି ହେଇଛି, 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗେଷ୍ଟ ହାଉସ୍ ହେଇଛି, ଲୋକ ଆସିବେ ରହିବେ, ଖାଇବାର ବ୍ୟବସ୍ଥା ଅଛି, ରୋଷେଇର ବ୍ୟବସ୍ଥା ଅଛି। ହଜାର ହଜାର ଲୋକ ଆଗେ ଆସୁଛନ୍ତି, କାହାର ମାନସିକ ପୂର୍ଣ୍ଣ ହେଉଛି, ବିବାହର ବ୍ରତଘର ଭୋଜି ଭାତ କରୁଛନ୍ତି। ଆଜି ବୋଧେ 100 ଲୋକ 200 ଲୋକଙ୍କର ଅଛି ରୋଷେଇବାସ ବରାଦ କରୁଛନ୍ତି କରୁଛନ୍ତି। ଆମର ଏଠି ସବୁ ସୁବିଧା ଅଛି, ହଣ୍ଡା ହାଣ୍ଡି ରୋଷେଇଆ ସବୁ ଯାବତୀୟ ଜିନିଷର ସୁବିଧା ଅଛି। ଆପଣ ହଁ, ଆପଣ ଖାଲି ଜିନିଷ ଯୋଗାଇ ଦେବେ, ସେ କରିକି ଆପଣ ଦେଇଦେବେ।
ଆସିବେ ଏଠି? ଆପଣ ଯିଏ ଜଣେ ଚାହିଁବେ କିଛି ଏଠି ଆସିକି ମାନସିକ କାହାର ଅଛି, କ'ଣ କେମିତି ରୋଷେଇବାସ କରିବେ କି କ'ଣ କରିବେ କି ପୂଜା ଅର୍ଚ୍ଚନା କରିବେ, ଆଗ ପ୍ରଥମେ ଆସି ଯୋଗାଯୋଗ କରିବେ ଅଫିସ ସହିତ, ଆପଣଙ୍କ ସହିତ ଯୋଗାଯୋଗ କରିବେ।
କେମିତି ଜାଣିବା, ଇଏ ତ ସହରଠାରୁ 5 କିଲୋମିଟର ବାଟ। ଆପଣ ଯଦି କିଛି ରେଡ଼ିମେଡ଼ ମିଳିବନି। ଆମେ ଯଦି 10 ଜଣ ଆସି ହଠାତ୍ କହିବେ ଆମେ ଟିକେ ପ୍ରସାଦ ପାଇବୁ, ଆମ ପାଖରେ ଯଦି ଥିବ ସକ୍ଷମ, ଆମେ ମାନେ ତେବେ ବି ହେଉଛି। ଏମିତି ବି ଲୋକ ଆସିକି ପହଞ୍ଚନ୍ତି, 2 ଜଣ 3 ଜଣ 4 ଜଣ 5 ଜଣ, ଆମେ ସକ୍ଷମତାରେ ଯଦି ଅଛି କାହାକୁ ମନା କରାହେଉନି, ଯଦି ନାହିଁ ବା କ'ଣ କରିବା? ଯଦି ଆପଣ କହିଦେବେ
ଆଗରୁ, ଯେଉଁମାନେ ଆସିବେ ଏଠିକି ଆପଣ ଆଗରୁ ଇନଫର୍ମ କରିବେ, ତାପରେ ସେଇ ହିସାବରେ ପ୍ରସ୍ତୁତି ହେବ ଏବଂ ଆପଣ ଆପଣଙ୍କର ପୂଜା ଅର୍ଚ୍ଚନା ବା
କିଛି ନାହିଁ ଆଜ୍ଞା, ଆମର ଆମ ଫୋନରେ ବି କହିଦେବେ, ଆମେ ଆଜ୍ଞା 10 ଜଣ ଯାଉଛୁ, ଏହା ଏହା ବ୍ୟବସ୍ଥା ହେବ, ଆପଣ ଟିକେ କରିଦେଇଥିବେ, ତା ବି ଆମେ କରିଦେଉଛୁ।
ବରଗଛ ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରାଉଛି ଏବଂ ବହୁତ ଥଣ୍ଡା ମଧ୍ୟ ଦେଉଛି। ଯେଉଁମାନେ ଆସୁଛନ୍ତି ମନ୍ଦିରକୁ ଭଗବାନଙ୍କ ଦର୍ଶନ କରିବା ପାଇଁ ବା ଆଶୀର୍ବାଦ ଲାଭ କରିବା ପାଇଁ, ଯେଉଁମାନେ ଆସୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱ ବୁଲୁଛନ୍ତି, ସେମାନେ ବଟବୃକ୍ଷ ତଳେ ରେଷ୍ଟ ନେଉଛନ୍ତି। ଗୋଟେ ବହୁତ ଥଣ୍ଡା ବାତାବରଣ ଅଛି, ଆପଣ ଯାହା ଦେଖିପାରୁଥିବେ ବହୁତ ଥଣ୍ଡା ବାତାବରଣ ଏବଂ ଛାଇ ମଧ୍ୟ ଅଛି। ଏବଂ ପାଖରେ ଆପଣ ଯଦି ମନ୍ଦିର ଚାରିପଟ ବୁଲିବେ, କେବଳ ଆପଣ ଜଙ୍ଗଲ ଜଙ୍ଗଲ ଦେଖାଯିବ ଏବଂ ଯେଉଁ ପର୍ବତ ଆପଣଙ୍କୁ ଦୂରରୁ ଦେଖାଯାଉଛି, ଯାହା ମୁଁ ଦେଖାଉଛି ଆପଣଙ୍କୁ ଯେଉଁ ପାହାଡ଼ଟି, ସେଇଟା ହେଉଛି ଖୋର୍ଦ୍ଧାର ତାପଙ୍ଗ ପାହାଡ଼, ଯେଉଁଟାକି ଆମେ ଯେଉଁ କହୁଛେ ଲଦାଖ ବୋଲି, ଆମର ଲେ ଲଦାଖର ଯେଉଁ ଗୋଟେ ଭ୍ରାନ୍ତ ସୃଷ୍ଟି କରୁଛି ଓଡ଼ିଶାରେ, ଖୋର୍ଦ୍ଧାର ଅବସ୍ଥିତ ଥିବା ସେଇ ତାପଙ୍ଗ ପାହାଡ଼ଟି। ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ଗଛ ଅଛି ଏବଂ ଗୋଟିଏ ଛୋଟିଆ ଗାର୍ଡ଼େନ୍ ମଧ୍ୟ ଅଛି, ଯାହା ଆପଣ ସେ ଯାଇ ସେ ଗାର୍ଡ଼େନ୍ର ମଧ୍ୟ ମଜା ନେଇପାରିବେ। ଏବଂ ଚାଲନ୍ତୁ ଦେଖିବା ସେ ଗାର୍ଡ଼େନ୍ଟି କେମିତି ହେଇଛି ବା କ'ଣ ସବୁ ତା ଦେହରେ ଗଛ ଲାଗିଛି। ମନ୍ଦିର ଉପରେ ଏତେ ସୁନ୍ଦର ଗାର୍ଡ଼େନ୍ଟି ହେଇଛି, ଆପଣ କେବେ ବିଶ୍ୱାସ ବି କରିପାରିବେନି। ଏବଂ ବହୁତ ବଢ଼ିଆ ସୁନ୍ଦର ବାତାବରଣ। ଆମେ ବର୍ତ୍ତମାନ ଯାଉଛୁ ସେଇ ଛୋଟିଆ ଗାର୍ଡ଼େନ୍ ଯେଉଁଟା ହେଇଛି ପାହାଡ଼ ଉପରେ ହେଇଛି। ଏଠି ବହୁତ ଚଳଚ୍ଚିତ୍ର ମାନ ମଧ୍ୟ ସୁଟିଂ ହୁଏ ଏ ଜାଗାକୁ ଆସିକି ଏବଂ ବହୁତ ଔଷଧୀୟ ଗଛ ଯାହା ଦେଖିପାରୁଛନ୍ତି ଆପଣ, ବୃକ୍ଷଲତାରେ ପରିପୂର୍ଣ୍ଣ ଏବଂ ପାର୍କଟି ଗୋଟିଏ ନିଆରା ପ୍ରଭାବ ସୃଷ୍ଟି କରୁଛି ପ୍ରକୃତି ଉପରେ। ଏବଂ ଆପଣ ଯାହା ଦେଖିପାରୁଛନ୍ତି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା, ତା ସହିତ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି କରୁଛି। ଏବଂ ଏହା ଥିଲା ଏଇ ଜରିପୁଟ ହନୁମାନ ମନ୍ଦିରର ବିଶେଷତ୍ୱ, ଯାହା ଆପଣ ଦେଖିଲେ ଗୋଟେ ଥଣ୍ଡା ବାତାବରଣ ଭିତରେ ଗୋଟେ ପର୍ବତ ଉପରେ ଏତେ ବଢ଼ିଆ ହନୁମାନ ମନ୍ଦିରଟିଏ ଅଛି।